ସୁନାବେଡା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆଙ୍କ ପାଖରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ସମସ୍ୟାର ପାହାଡ଼ ଭିତରେ ଥିବା ଆଦିମ ଅଧିବାସୀଙ୍କ ଦୁଃଖ ଦୂର ପାଇଁ ଦେଲେ ପ୍ରତିଶ୍ରୁତି।
ଆଜି ଆଦିବାସୀ ନେତା ହିସାବରେ ଓଡ଼ିଶାର ନେତୃତ୍ୱ ନେଇଛି। ମୋର ଆଦିବାସୀ ଭାଇ ଭଉଣୀମାନେ ଇଏ ପାହାଡ଼ ଉପରେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ପରମ ଧର୍ମ। ନିଶ୍ଚିତ ଭାବରେ ବିକାଶ ହେବ।
ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଖୁସି ଚକୋଟିଆ ଭୁଞ୍ଜିଆ। ନୂଆପଡ଼ାରୁ ଖରିଆର ପର୍ଯ୍ୟନ୍ତ ରୋଡ ସୋ କରି ଜୟଙ୍କ ପାଇଁ ମାଗିଲେ ଭୋଟ। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ବି ପ୍ରଚାର ମଇଦାନରେ ଲଗାଇଲେ ଜୋର। ଯେଉଁଠି କେବେ କେଉଁ ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିନଥିଲା, 3000 ଫୁଟ ଉଚ୍ଚରେ ରହୁଥିବା ସୁନାବେଡା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆଙ୍କ ପାଖରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚକୋଟିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ପାଖରେ କରିଥିଲେ ପୂଜାର୍ଚ୍ଚନା। ପରେ ସାଧାରଣ ସଭାରେ ଆଦିମ ଅଧିବାସୀଙ୍କୁ ସେମାନଙ୍କ ସମସ୍ୟା ଦୂର ପାଇଁ ଦେଇଥିଲେ ଭରସା। ସୁନାବେଡ଼ା ଓ ସୋସଙ୍ଗ ପଞ୍ଚାୟତରେ ରହୁଥିବା ଲୋକଙ୍କ ପାଖରେ କାହିଁକି ପହଞ୍ଚି ପାରିନି ମୌଳିକ ସୁବିଧା, ଲମ୍ବା ସମୟ ଶାସନ ଗାଦିରେ ଥିବା ନବୀନଙ୍କୁ ପଚାରିଥିଲେ ପ୍ରଶ୍ନ। ଓଡ଼ିଆ କହିପାରୁନଥିବାରୁ ନବୀନ ସୁନାବେଡ଼ା ଆସିନଥିଲେ ବୋଲି କହି ବାଣ ମାରିଥିଲେ ମୋହନ।
ଯେଉଁ ଲୋକ 24 ବର୍ଷ ଧରିକରି ଶାସନରେ ବସିଲେ, ଓଡ଼ିଆ ଭାବନା ଜାଣିପାରିଲେ ନାହିଁ, ଓଡ଼ିଆରେ କହିପାରିଲେ ନାହିଁ, ଓଡ଼ିଆ ଆଦିବାସୀ ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ।
ସୁନାବେଡ଼ାରେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ନକୁଳରାମ ମାଝୀଙ୍କ ଘରେ ମୁଖ୍ୟମନ୍ତ୍ରୀ କରିଥିଲେ ମଧ୍ୟାହ୍ନ ଭୋଜନ। ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆତିଥ୍ୟ ଦେଇ ବେଶ୍ ଖୁସି ଚକୋଟିଆ ଭୁଞ୍ଜିଆ ଆଦିମ ଅଧିବାସୀ।
ଦାଲ ଭାତ ସବୁ ଅଣ୍ଡା କାଇଁକରି କିଛି କିଛିଟା ଦେଲୁ, ଖାଇକରି ଗଲେ, ଭଲ ଲାଗଲା ବୋଲିକରି।
କାଣା କହିକି ଯାଇଛନ୍?
ଫେର୍ ଆସ୍ମି ବୋଲିକରି କହିଛନ୍।
ସୁନାବେଡ଼ାରୁ ନୂଆପଡ଼ା ଫେରି ମୁଖ୍ୟମନ୍ତ୍ରୀ କରିଥିଲେ ବିରାଟ ରୋଡ ସୋ। ଖରିଆର ରୋଡ ପର୍ଯ୍ୟନ୍ତ ରୋଡ ସୋ କରି ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଥିଲେ ମୋହନ ମାଝୀ।
ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଦ୍ମ ଫୁଲରେ ଭୋଟ ଦେଇକରି ଜିତାଇବା ପାଇଁ ଏବଂ ନୂଆପଡ଼ାର ବିକାଶକୁ ଆଗକୁ ନେବା ପାଇଁ, ନୂଆପଡ଼ାକୁ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆପଣମାନଙ୍କ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଜିତାଇବା ପାଇଁ ପଡ଼ିବ।
ଏପଟେ ଆଜି ପ୍ରଚାର ମଇଦାନରେ ଝାଳ ବୁହାଇଥିଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। କୋମନା, ବେଲଟୁକୁରି, କୋନାବେରାରେ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ହାତରେ କମ୍ ସମୟ ଥିବାରୁ ଘର ଘର ବୁଲି ପ୍ରଚାର କରିବା ସହ ପଥପ୍ରାନ୍ତ ସଭା କରି ସ୍ନେହାଙ୍ଗିନୀ ମାଗିଥିଲେ ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଅନ୍ୟ ନେତାଙ୍କ ସହ ମିଶି ବିଭିନ୍ନ ସ୍ଥାନରେ କରିଥିଲେ ପ୍ରଚାର।
ଏଇ ପ୍ରକାର ଗୋଟେ ବାତାବରଣ, ସକାରାତ୍ମକ ବାତାବରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ଆମର ଆଶା ଭରସା ଏବଂ ଲୋକଙ୍କର ଉତ୍ସାହକୁ ଦେଖି ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ କରିବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେବେ।
କଂଗ୍ରେସ କି ର କ୍ୟାଣ୍ଡିଡେଟ୍ ଘାସିରାମକୁ ଆଦିବାସୀମାନେ ଭୋଟ ନିଶ୍ଚିତ ଦେବେ। और ଆଦିବାସୀର ଯେଉଁ ସହିଲା ଭଳି ପଲିସି ଅଛି, ଧାନର ରେଟ୍ କଥା, ଜଙ୍ଗଲ ଜମି କଥା ରହିଛି, ଇଏ ହେଉଛି ଆଦିବାସୀଙ୍କୁ ପୁରା ସମ୍ପୂର୍ଣ୍ଣ ତାଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ।
କାଲି ପ୍ରଚାର ଶେଷ ଦିନ, ତେଣୁ ତିନି ଦଳ ଏବେ ପ୍ରଚାର ମଇଦାନରେ ଦିନରାତି କରିଦେଇଛନ୍ତି ଏକ। କ୍ୟାମେରାମ୍ୟାନ୍ ସଞ୍ଜୀବ ଓ ସୁମନ୍ତଙ୍କ ସହ ଶତରୂପା ସାମନ୍ତରାୟ, ସନ୍ତୋଷ ଜେନା ଓ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।